ଚିଲିକା ମଝିରେ ଫସିଥିବା ଯାତ୍ରୀବାହୀ ଭସାପୋଲ ଉଦ୍ଧାର ହୋଇଛି। ଆଉ ଏକ ଭସାପୋଲ ସାହାଯ୍ୟରେ ଦଉଡ଼ି ସାହାଯ୍ୟରେ ଭିଡ଼ି ଭିଡ଼ି ସାତପଡ଼ା ନିକଟରେ ପହଞ୍ଚିଥିଲା ଭସାପୋଲ। ଚ୍ୟାନେଲ ବାହାରକୁ ପଳାଇଯିବା ଫଳରେ ଫସି ରହିଥିଲେ ଯାତ୍ରୀ। ସରିଲା ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ 3.5 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା ଆଲୋଚନା। 11 ପୃଷ୍ଠାର ଚିଠା ମାର୍ଗଦର୍ଶିକାକୁ ମିଳିଛି ଅନୁମୋଦନ। ଏସ୍ଓପି ଆସିବା ପରେ ହେବ ରତ୍ନଭଣ୍ଡାର ଗଣତି ମଣତି। ପାର୍କିଂ ଫି 500 ଟଙ୍କା ଉପରେ ହୋଇଛି ଆଲୋଚନା। ପରିଚାଳନା କମିଟିରେ ପାର୍କିଂ ଫି ହ୍ରାସ ପାଇଁ ହୋଇଛି ନିଷ୍ପତ୍ତି। ଏଣିକି ପାର୍କିଂ ଫି ବାବଦକୁ 240 ଟଙ୍କା ଦେବାକୁ ପଡ଼ିବ। 24ରୁ ବନ୍ଦ ହେବ ଘରୋଇ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛି। 23 ତାରିଖ ସୁଦ୍ଧା ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ 8 ଜିଲ୍ଲାର 18 ଆସୋସିଏସନ ସାମିଲ ହୋଇଛନ୍ତି। ଶୀତ ରାତିର ସୁଯୋଗ ନେଇ ଘରକୁ ଘର ଘୁରି ବୁଲୁଛନ୍ତି ଲୁଟେରା। ମୁହଁରେ କଳା କପଡ଼ା ବାନ୍ଧି ଘରେ ବୁଲାଉଛନ୍ତି କଳାକନା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାଖଣି ଅଞ୍ଚଳର ନ୍ୟୁ ଗାର୍ଡେନ କଲୋନୀରୁ ଆସିଛି ଅଭିଯୋଗ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ନେଇ ନିଲମ୍ବନ ନେଇ ବଡ଼ ବୟାନ ଦେଇଛି ବିଜେଡି। ଦଳ ପକ୍ଷରୁ କୁହାଯାଇଛି, ମିଡନାଇଟ୍ ଅପରେସନ ଭଳି ମିଡ୍ ଡେ ଅପରେସନ ବି ଫେଲ୍ ହୋଇଛି। ଦଳକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ଅଂଶବିଶେଷ ଥିଲେ। ଗତ କିଛି ମାସ ହେବ ଏମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ। କିଏ ବ୍ୟାକଅପ୍ ଦେବ, କିଏ ସଂଗଠିତ କରିବ ଆଉ କିଏ କାର୍ଯ୍ୟକାରୀ କରିବ, ସେ ଦାୟିତ୍ୱ ତିନି ଜଣଙ୍କ ଭିତରେ ବଣ୍ଟା ଯାଇଥିଲା। ମାସ ମାସ ଧରି ବିଚାର କରିବା ପରେ ପ୍ରମାଣିତ ହୋଇଥିଲା। ତାପରେ ସଭାପତି କାର୍ଯ୍ୟାନୁଷ୍ଠାନ ନେଲେ ବୋଲି କହିଛନ୍ତି ଲେନିନ୍ ମହାନ୍ତି। ମହାନଦୀ ଜଳ ବିବାଦ ଘଟଣାରେ ଛତିଶଗଡ଼ ଯିବ ଓଡ଼ିଶା ଟିମ୍। ଆଗାମୀ 31 ଏବଂ 1 ତାରିଖରେ ଛତିଶଗଡ଼ ଯିବେ ରାଜ୍ୟ ସରକାରଙ୍କ ଟିମ୍। 23 ତାରିଖରେ ସର୍ବଦଳୀୟ ବୈଠକ ବସିବ। ଏ ବୈଠକର ନିଷ୍କର୍ଷ ଆଧାରରେ ଛତିଶଗଡ଼ ଯାଇ ସରକାର ପକ୍ଷ ରଖିବେ। 12 ମାର୍ଚ୍ଚ 2018ରେ ଗଠନ ହୋଇଥିବା ଟ୍ରିବ୍ୟୁନାଲ 13 ମାର୍ଚ୍ଚରେ ଅବଧି ସରିବ। ଅବଧି ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ମହାନଦୀ ଉଚ୍ଚସ୍ତରୀୟ କମିଟିର ଦ୍ୱିତୀୟ ବୈଠକରେ ଏନେଇ ଆଲୋଚନା ହୋଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବାଙ୍କେର ବାବୁ ମଲ୍ଟି ଫୁଟବଲ ପଡ଼ିଆଠାରେ ଜଳ ବିଭାଜିକା ପକ୍ଷରୁ ୱାଟରସେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜଳପଥ ପ୍ରକଳ୍ପର ଶିଳାନ୍ୟାସ ଏବଂ ବୃକ୍ଷରୋପଣ କରାଯାଇଥିଲା। ପୁରୀ ବଡ଼ଦାଣ୍ଡସ୍ଥିତ ବଗଲା ଧର୍ମଶାଳା ପରିସରରେ ଇଣ୍ଡିଆ ଟ୍ରେଡ୍ ଏକ୍ସପୋ ତଥା ବାଣିଜ୍ୟ ମେଳା ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ସଂସ୍ଥାର ପ୍ରତିଷ୍ଠାତା ତାପସ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କରିଛନ୍ତି। ପୁଣି ବିବାଦରେ Choudwar jail. Choudwar circle jail senior superintendent Sujit Kumar ରାଉଳଙ୍କ ବିରୋଧରେ ଏତଲା। ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା ଦେଇଛନ୍ତି ଜେଲର ସନ୍ତୋଷିନୀ ଦାସ। ସୁପରିଟେଣ୍ଡେଣ୍ଟ ସୁଜିତ କୁମାର ନିଜ ପଦବୀର ଅପବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଅଜାଣତରେ ତାଙ୍କ ଦସ୍ତଖତ ଜାଲିଆତି କରିଥିବାର ସାଂଘାତିକ ଅଭିଯୋଗ କରିଛନ୍ତି ଜେଲର। ଅଫିସ ରେକର୍ଡ ହେରଫେର କରିଥିବା ନେଇ ଅଭିଯୋଗରେ ଦର୍ଶାଇଛନ୍ତି ଜେଲର ସନ୍ତୋଷିନୀ ଦାସ। ଚୌଦ୍ୱାର ଜେଲରୁ ଖସିଯାଇଥିବା ଦୁଇ ଡକାୟତ ମାମଲାରେ ତାଙ୍କୁ ମିଛରେ ଫସାଇ ଦେଇଥିବା ନେଇ ଅଭିଯୋଗ ବି କରିଛନ୍ତି ଜେଲର। ସୁନ୍ଦରଗଡ଼ରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା, 6 ଜଣଙ୍କୁ ଗିରଫ କଲା ପୁଲିସ। 6ଟି ସ୍ଥାନରେ ଏକକାଳୀନ ପୁଲିସର ଚଢ଼ାଉ। ଉଭୟ ଗୋଷ୍ଠୀର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଆୟୋଜିତ ହୋଇଥିବା ମକରମେଳା ହାଟରେ ଚାଲିଛି କିଣାକିଣି। ହାଟରେ ଝିଅ ବାହାଘର ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୋଟିଏ ସ୍ଥାନରେ ମିଳୁଥିବାରୁ ଜମୁଛି ହଜାର ହଜାର ଲୋକଙ୍କ ଭିଡ଼। ରାଜ୍ୟରେ ନୂତନ ବ୍ଲକ ଏବଂ ତହସିଲ ସଂଖ୍ୟା ବୃଦ୍ଧି କରାଯିବା ନେଇ ରାଜସ୍ୱ ମନ୍ତ୍ରୀଙ୍କ ଘୋଷଣା ପରେ ରାୟଗଡ଼ା ଜିଲ୍ଲାରେ ନୂତନ ବ୍ଲକ ଗଠନ ନେଇ ଦାବି ଜୋର ଧରିଛି। ଏହି କ୍ରମରେ ଗୁଣୁପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତକୁ ନୂତନ ବ୍ଲକ ଭାବରେ ଘୋଷଣା କରିବାକୁ 4ଟି ପଞ୍ଚାୟତର ବାସିନ୍ଦା ଏକାଠି ହୋଇଛନ୍ତି।
ହିମାଚଳ ପ୍ରଦେଶର ଖାଦ୍ୟ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ଡକ୍ଟର ଏସ୍.ପି. କଟିଆଲ ଦିନିକିଆ କାମାକ୍ଷାନଗର ଗସ୍ତରେ ଆସି ବିଭିନ୍ନ ସେବାଶ୍ରମ ବିଦ୍ୟାଳୟ ଏବଂ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। କାମାକ୍ଷାନଗର ବ୍ଲକର ଆଲୁଅଝରଣ ସେବାଶ୍ରମ ବିଦ୍ୟାଳୟ, ମହୁଲପାଳ ଅଙ୍ଗନବାଡ଼ି କେନ୍ଦ୍ର, କଙ୍କଡ଼ାହାଡ଼ ବ୍ଲକ ବାଟଗାଁଠାରେ ଥିବା ତାରିଣୀପଶି ସେବାଶ୍ରମ ବିଦ୍ୟାଳୟ ଏବଂ ବାଟଗାଁରେ ଥିବା ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ଅପରାଧ ନ ଘଟାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବେଲ୍ ପାଇଥିଲେ, ହେଲେ ପୁଣି ଅପରାଧମୂଳକ ଘଟଣା ଘଟାଇବା ପରେ 4 ଅପରାଧୀଙ୍କୁ ଗିରଫ କରିଛି କୋରାପୁଟ ଜିଲ୍ଲା ଜୟପୁର ଥାନା ପୁଲିସ। ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ରାୟଗଡ଼ା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦକ୍ଷିଣ ଭାରତର ଅଯୋଧ୍ୟା ଏବଂ ବାରାଣାସୀ ଭଳି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାତ୍ରା କରିଛନ୍ତି ଦକ୍ଷିଣ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକ। ଏହି ସ୍ୱତନ୍ତ୍ର ଟ୍ରେନ୍କୁ ରାୟଗଡ଼ା ବିଧାୟକ ଉଦ୍ଘାଟନ କରିଛନ୍ତି। ବ୍ୟାସନଗର ପୌରାଞ୍ଚଳସ୍ଥିତ ଚାନ୍ଦମାଠାରେ ତହସିଲ ପ୍ରଶାସନ ପକ୍ଷରୁ ନୂତନ ରାଜସ୍ୱ ନିରୀକ୍ଷକ ଗୃହ ଉଦ୍ଘାଟନ ଉତ୍ସବ ଏବଂ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତର 25 ଜଣ ଭୂମିହୀନ ହିତାଧିକାରୀଙ୍କୁ ଘର ପଟ୍ଟା ପ୍ରଦାନ କରାଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଏମିତି ଚାଲିଛି ପାଠପଢ଼ା। ସ୍କୁଲରେ ଦିନରେ ଖରା ଏବଂ ରାତିରେ ତାରା ଦେଖାଯାଉଛି। ବିପଦସଂକୁଳ ଅବସ୍ଥାରେ ଶ୍ରେଣୀଗୃହରେ ବସି ପାଠ ପଢୁଛନ୍ତି ପିଲା। ନରସିଂହପୁର ବ୍ଲକଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଜନ୍ତାରିଆ ଗାଁରେ 1978 ମସିହାରେ ସ୍କୁଲ ସ୍ଥାପିତ ହୋଇଥିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ସ୍କୁଲରେ ବ୍ୟବସ୍ଥା ଅଛି, ମାତ୍ର 2 ଜଣ ଶିକ୍ଷକ। ତେବେ 2 ବର୍ଷରୁ ଅଧିକ ଦିନ ହେବ ଶ୍ରେଣୀଗୃହର ଟିଣ ଛପର ବି ଉଡ଼ିଯାଇଛି। ବାରମ୍ବାର ଅଭିଯୋଗ ପରେ ବି ସ୍କୁଲ ଘର ନିର୍ମାଣ ହେଉନଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରବାସୀଙ୍କ ଅନ୍ୟତମ ଜୀବନରେଖା ହେଉଛି ରାଜନଗର ଗୋପାଳପୁର ଲୁଣା ଘେରିବନ୍ଧ। ଏହି ଘେରିବନ୍ଧକୁ ସବୁଦିନିଆ ସ୍ଥାୟୀ ରାସ୍ତା କରି ପର୍ଯ୍ୟଟନ ସହ ଯୋଡ଼ିବା ପାଇଁ ସରକାର ଜଳସମ୍ପଦ ବିଭାଗକୁ ଅର୍ଥ ଯୋଗାଇ ଦେଇଥିଲେ। 10 କୋଟି ଟଙ୍କା ବ୍ୟୟରେ ଘେରିବନ୍ଧକୁ ସବୁଦିନିଆ ରାସ୍ତା କରାଯାଇଥିଲା। ମାତ୍ର 6 ମାସରେ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅନେକ ସ୍ଥାନରେ ରାସ୍ତା ମଝିରେ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ଆଉ କେଉଁଠି ରାସ୍ତା ସମ୍ପୂର୍ଣ୍ଣ ଦବିଯାଇଛି। ଟିଟଲାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଅବ୍ୟବସ୍ଥା ଅଭିଯୋଗ ପାଇବା ପରେ ସ୍ଥାନୀୟ ବିଧାୟକ ହସ୍ପିଟାଲ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଅବ୍ୟବସ୍ଥାକୁ ନେଇ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଗିଦ ବି କରିଛନ୍ତି। ଗୋମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ, ଜବତ ହେଲାଣି 1 କୋଟି 34 ଲକ୍ଷ ଟଙ୍କା। କେନ୍ଦୁଝର ପୋଲିସ ପକ୍ଷରୁ ଆଜି ସକାଳୁ ଗୋମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ବେଆଇନ ଗୋଚାଲାଣ ଅଭିଯୋଗରେ ରେଡ୍ ହୋଇଛି କେନ୍ଦୁଝର ପୋଲିସର 46 ଟିମ୍। କେନ୍ଦୁଝର, ଭୁବନେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ପୁରୀରେ ଗୋମାଫିଆଙ୍କ ବିରୋଧରେ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ ବର୍ତ୍ତମାନ ସୁଦ୍ଧା 1 କୋଟି 34 ଲକ୍ଷ ଟଙ୍କା ସହିତ ବିପୁଳ ପରିମାଣର ସୁନା ଅଳଙ୍କାର ଜବତ ହୋଇଛି। ଏହା ସହିତ ସ୍ଥାବର ସମ୍ପତ୍ତିକୁ ଜବତ କରି ତାର ମୂଲ୍ୟ ଆକଳନ କରୁଛି। ବର୍ତ୍ତମାନ ସୁଦ୍ଧା 5 ଜଣ ମାଫିଆଙ୍କୁ ଗିରଫ କରାଯାଇଛି। ସେଭଳି କିଛି ଗୋ ମାଫିଆଙ୍କୁ ଅଟକ ବି ରଖାଯାଇଛି।